ଯୋଡ଼ାମୁଣ୍ଡା ଶିଶୁ ଜଗା ବଳିଆକୁ ନେଇ ବଡ଼ ଦୁଃଖ ଖବର ଆସିଛି। ଜଗାକୁ ଏକା କରି ମୃତ୍ୟୁବରଣ କରିଛି କାଳିଆ। କନ୍ଧମାଳର ଏହି ଦୁଇ ଶିଶୁ ମଧ୍ୟରୁ କାଳିଆକୁ ବଞ୍ଚାଇ ପାରିଲାନି ଡାକ୍ତର। ଚିକିତ୍ସାଧୀନ ଅବସ୍ଥାରେ କାଲି କଟକର ବଡ଼ ମେଡ଼ିକାଲ ଏସ୍ସିବିରେ ରାତି 9ଟା 10 ମିନିଟ୍ରେ କାଳିଆ ଶେଷ ନିଶ୍ୱାସ ତ୍ୟାଗ କରିଛି। କାଳିଆର ମୃତ୍ୟୁକୁ ନେଇ କଟକ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ସବୁ ପ୍ରକାରର ଉଦ୍ୟମ ସତ୍ତ୍ୱେ କାଳିଆକୁ ବଞ୍ଚାଇ ହେଲା ନାହିଁ ବୋଲି କହିଛନ୍ତି। ସମସ୍ତ ପ୍ରକ୍ରିୟା ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଏହା ପୂର୍ବରୁ ସନ୍ଧ୍ୟାରେ କାଳିଆର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହୋଇଥିଲା। ଏନେଇ ଏସ୍ସିବି ଅଧୀକ୍ଷକ ଡକ୍ଟର ଲୁସି ଦାସଙ୍କ ସୂଚନା ଦେଇଥିଲେ ଏବଂ କଟକ ବଡ଼ ମେଡ଼ିକାଲ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା କରାଯାଉଥିଲା। ଦୁଇ ଟ୍ରାମ୍ ଆଇସିୟୁରେ ହାତ ଚିକିତ୍ସା କରାଯାଇଥିଲା। କାଳିଆ ସେପ୍ଟିସିମିଆ ପୀଡ଼ିତ ଥିଲେ। ସବୁ ପ୍ରକାରର ଚେଷ୍ଟା ସତ୍ତ୍ୱେ କାଳିଆକୁ ବଞ୍ଚାଇ ପାରିଲା ନାହିଁ ଡାକ୍ତରୀ ଟିମ୍। ସୂଚନା ଅନୁଯାୟୀ 2017 ମସିହାରେ ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର କରାଯାଇଥିଲା ଜଗା କାଳିଆଙ୍କର। ଉଭୟ ଅପରେସନ୍ ସଫଳ ହେଉ ବୋଲି ସାରା ଓଡ଼ିଶା ମଧ୍ୟ ଦୀପ ଜାଳିଥିଲା ଏବଂ ପ୍ରାର୍ଥନା କରିଥିଲା। ଅପରେସନ୍ ହେବା ପରେ ଗତବର୍ଷ ସେପ୍ଟେମ୍ବର ମାସରେ ଓଡ଼ିଶାକୁ ଫେରିଥିଲେ ଯାଆଁଳା ଶିଶୁ। ସେତେବେଳକୁ କାଳିଆ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା। ସେପ୍ଟେମ୍ବର 7 ତାରିଖରେ ଓଡ଼ିଶା ଫେରିଥିଲେ ଜଗା କାଳିଆ। ଏଠି ଏସ୍ସିବିରେ ତାଙ୍କର ଚିକିତ୍ସା ପାଇଁ 16 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଉଭୟଙ୍କର ବୟସ 5.5 ବର୍ଷ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଏପରିକି ଦୁଇ ଜଣ ନିଜର ଅସ୍ତ୍ରୋପଚାର ଯୋଗୁଁ ମିଲ୍କା ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଥିଲେ। ତେବେ ଦୁଇ ଜଣ ଏବେ ସୁସ୍ଥ ଥିବାର ମଧ୍ୟ ଡକ୍ଟର କହୁଥିଲେ, କିନ୍ତୁ ଗତ 7 ଦିନ ହେବ କାଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ କାଳିଆ ଆଜି ଛାଡ଼ି ଚାଲି ଯାଇଛନ୍ତି ଜଗାଙ୍କୁ ଏବଂ ଜଗା ଏବେ ମଧ୍ୟ ଝୁରୁଛନ୍ତି କାଳିଆଙ୍କୁ, ନିଜ ଭାଇକୁ ପାଖରେ ନ ପାଇ ଝୁରୁଛନ୍ତି। ତେବେ ଆମେ କାଳିଆଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ଜଗାକୁ ସବୁବେଳେ ପାଇଁ ଜଗନ୍ନାଥ ସୁସ୍ଥ କରି ରଖନ୍ତୁ ବୋଲି ଆମେ ମଧ୍ୟ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ।